ରାଜ୍ୟ ଭିତରେ ଓ ବାହାରେ ଗମନାଗମନ ପାଇଁ କୌଣସି କଟକଣା ନାହିଁ। କୌଣସି ବ୍ୟକ୍ତି ଓ ମାଲବାହୀ ଗାଡ଼ି ପାଇଁ କଟକଣା ନଥିବା ସ୍ପଷ୍ଟ କଲା କେନ୍ଦ୍ର। ସବୁ ରାଜ୍ୟକୁ କେନ୍ଦ୍ର ଗୃହ ସଚିବଙ୍କ ଚିଠି। ଗଣେଶ ପୂଜା ରୋକିବାକୁ ଯାଇଥିବା ତହସିଲଦାରଙ୍କୁ ଆକ୍ରମଣ। ଗାଡ଼ି ଭଙ୍ଗାରୁଜା ସହ ଏନଫୋର୍ସମେଣ୍ଟ ଟିମ୍କୁ ଅଟକ ରଖିଲେ ଗ୍ରାମବାସୀ। ଦିଗପହଣ୍ଡି ଟିକରପଡ଼ା ଗାଁରେ ଉତ୍ତେଜନା। 2 ଘଣ୍ଟା ପରେ ଉଦ୍ଧାର କଲା ପୋଲିସ। ତେଜୁଛି ବଗଲା ଧର୍ମଶାଳା ଜମି ବିକ୍ରି ଘଟଣା। ମନ୍ତ୍ରୀ ଓ ଅଫିସରଙ୍କୁ ଦେବାକୁ ମସୁଧା ଚାଲିଥିବା ଦର୍ଶାଇ ସମ୍ବିତ ପାତ୍ରଙ୍କ ଟାର୍ଗେଟ। କହିଲେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇବି। ଜିଲ୍ଲା ପ୍ରଶାସନର ସଫେଇ, ବିକ୍ରି ହୋଇନି, ଜମିହରା ସେବାୟତଙ୍କୁ ଥଇଥାନ। କୁଖ୍ୟାତ ଆତଙ୍କବାଦୀ ଦାଉଦ ଇବ୍ରାହିମ କରାଚିରେ ଥିବା ମାନିଲା ପାକିସ୍ତାନ। ଦାଉଦ ସହ 88ଟି ଆତଙ୍କୀ ସଂଗଠନ ଉପରେ କଟକଣା ଲଗାଇଥିବା ନେଇ ଜାତିସଂଘକୁ ଜଣାଇଲା ଇମ୍ରାନ ସରକାର। 93 ମୁମ୍ବାଇ ବ୍ଲାଷ୍ଟର ମୁଖ୍ୟ ଅପରାଧୀ ଦାଉଦ। ସୁଶାନ୍ତ ସିଂ ମୃତ୍ୟୁ ରହସ୍ୟ ଭେଦିବାକୁ ସିବିଆଇର ଘଣ୍ଟା ଚକଟା। ପ୍ରଥମ ପର୍ଯ୍ୟାୟର ତଦନ୍ତ ଷ୍ଟାଫ୍ ମେମ୍ବର ଓ ଫ୍ଲାଟମେଣ୍ଟ ସିଦ୍ଧାର୍ଥ ପିଠାନୀଙ୍କ ଉପରେ କେନ୍ଦ୍ରୀଭୂତ। ରୋଷେଇଆକୁ ଦ୍ୱିତୀୟ ଦିନ ଜେରା। ତେଣେ ରିୟାଙ୍କ ସରି ବାବୁ ମନ୍ତବ୍ୟକୁ ନେଇ ଚର୍ଚ୍ଚା। ରାଜଧାନୀରୁ ବସ୍ ଚୋରି। ବରମୁଣ୍ଡା ଷ୍ଟାଣ୍ଡରେ ଛିଡ଼ା ହୋଇଥିବା ବସ୍ ଧରି ଛୁ ମାରିଥିଲା ଦୁର୍ବୃତ୍ତ। ଗୋଡ଼ାଇ ଗୋଡ଼ାଇ କଟକରେ ଧରିଲା ପୋଲିସ। ବାକ୍ ଏବଂ ଶ୍ରବଣ ଶକ୍ତି ନଥିବା ଲୁଟେରାର କାଣ୍ଡକୁ ନେଇ ଟ୍ୱିନ୍ ସିଟିରେ ଚର୍ଚ୍ଚା।